ସାର୍, କ'ଣ କରୁଛନ୍ତି ସାର୍?
ଇଏ ସେଇ
ଆୟପ୍ପା, ଆୟପ୍ପା ଧର୍ମ।
ସାର୍, ଏଇଠି ପାଉଡର ନେଇକି ସାର୍ ଆୟପ୍ପା। କାହା?
ଆନ୍ନା, ଆନ୍ନା, ଆୟପ୍ପା, let's go. ବାପା କଣ? ଚଲ, ଆଜି ଆମେ ବାହାରିବା ବୋଲି କହିଦିଅ।
ସାର୍, ଆପଣ ଏମିତି ବାହାରିବେ ସାର୍?
ହଁ, ଆୟପ୍ପା।
ନମସ୍କାର।
ଏ ବାହାରିନା ମା, let's go.
ଆଜି ଆମେ ଭୁବନେଶ୍ୱର ଫେରୁଛୁ।
ଭାଇ ନାହିଁ ତୁମ।
ଆମ କମ୍ପିଟିସନ ସରିଲା।
ଅଛି ହ୍ୱାଇଟ୍ ପାଉଡର ଏଇ ଦେଖିଲ।
ସବୁ ସରିଗଲା।
ଅଛି ବା।
କାହାକୁ ଯିବାକୁ ଇଚ୍ଛା ହଉନି, କାହିଁକି ସମସ୍ତଙ୍କୁ ଘରକୁ ବାପସ ଯିବାକୁ ପଡ଼ିବ, ସ୍କୁଲ ବାପସ ଯିବାକୁ ପଡ଼ିବ, ପାଠ ପଢ଼ିବା କରିବାକୁ ପଡ଼ିବ।
ଇଏ ତ ନିହାତି ଯିବା ଦରକାର, କାହିଁକିନା କାଲି ଜାଣିପାରିବ ଇଏ କଣ ପାଇଁ ଆଜି ଯିବା ପାଇଁ ଚାହୁଁଛି।
ମନେ ତ କାଲି ବର୍ଥଡେ ହେଲେ ବି ତା ମମି ନା।
ଚલો, ରେଡି ଆୟପ୍ପା।
ଏଇଠି ଶ୍ରଦ୍ଧା ବି ରେଡି, ପ୍ରୀତି ରେଡି, ଏଇଠି ଇଶିତା ରେଡି, ଏଇଠି ସିପ୍ରା ବି ରେଡି, ଏଇଠି ଶୁଭୁ ବି ରେଡି, ଏଇଠି ରାଜେଶ୍ୱରୀ ଦିଦି ରେଡି ନାହାନ୍ତି, ସେ ଗାଧେଇବେ। ଆଉ ସାର୍ ତ ପୁରା
ଆୟପ୍ପା।
ଆଉ ମୁଁ ବି ରେଡି।
ସେ ତ ଗାଧେଇ ନାହାନ୍ତି।
ମିଛେଇ। ମ୍ୟାମ୍, ଆପଣ କ'ଣ କହିବେ? ଆମେ ଭୁବନେଶ୍ୱର ଯାଉଛେ।
ଯିବା ନିଜ କର୍ମ କ୍ଷେତ୍ର।
ଦିଦିଙ୍କ ଲେଗ୍ ୱାର୍ମର ସେଟା ପୁରା ଅଦା।
ମୋ ଏତିକା ଆସ୍ଥେଟିକ୍ ଲାଗିବ, ମୋ କାହା ପାଖରେ ନଥିବ।
ଓ, ତୁ କଣଟା କାଟି ଦେଉଛୁ?
ଲେଗିନ୍ସରୁ କଟା ହେଇଥିବ ପିସ୍ଟା, ସେଟା ପିନ୍ଧିକି କହୁଛି ଲେଗ୍ ୱାର୍ମର।
କାଟୁ ଦେଖିବ, ମୋର କେମିତି ନାଲି ପଡ଼ିଯାଇଛି ଟମାଟୋ।
ଆବେ, କାଟି ଦେଇଛ ତମେ।
ହଁ, ଲେଗିନ୍ସ ଯୋଉଟା କାଟି ସେଟାକୁ ପିନ୍ଧିକି ଲେଗ।
ଶସ୍ତା ଯୁଗାଡ଼, ଶସ୍ତା ଯୁଗାଡ଼। This is known as ଶସ୍ତା ଯୁଗାଡ଼।
ସେ ହ୍ୱାଇଟ୍ କାଇଁ ପିନ୍ଧୁଛନ୍ତି, ମାନେ ୟେଲୋ କାଇଁ ପିନ୍ଧୁଛନ୍ତି?
ୟେଲୋ ପିନ୍ଧିନାହାନ୍ତି।
ସବୁ ରାମାୟଣ ସରି ସାରିଲା ପରେ ଇଏ ଏବେ
ଲେଗ୍ ୱାର୍ମର।
ଲେଗିନ୍ସକୁ କାଟି ଦେଇକି ତା ପିସ୍ ଯୋଉ ବଞ୍ଚି ନଥିଲା, ସେଟା ହଉଛି ଲେଗ୍ ୱାର୍ମର।
ୱାର୍ମର।
ସେଇଟା ତ ମୁଁ କିଚେନରେ ବି ପଡ଼ିଛି।
କୋଉଟା ପାଇଁ ତୁ କାଟିଥିଲୁ?
ଦେଖନ୍ତୁ।
ୟେଲୋ ମ୍ୟାମ୍, ୱାନ୍ ଥାର୍ଡ ନଥିଲା, ମୁଁ ହଉନଥିଲା, ଅନଲାଇନ୍ ଅର୍ଡର slash ବନେଇଦେଲି।
ଦେଖନ୍ତୁ guys,
Fit check, fit check.
Got from Zudio.
Face, face, face.
ୟାର ଦେଖନ୍ତୁ, ଟିକେ ଭଲ ହେଇଛି, ଆସ୍ଥେଟିକ୍ ହେଇଛି।
ୟାର ବି।
ମତେ ଭଲ ଲାଗିଲା।
କଣ ଇଏ ଦେଖାଯାଉଛି? ପେଟ ଲୁଚା।
ଦିଦି ଏଠି ଜେଲସ୍ ଫିଲ୍ କରୁଛନ୍ତି।
ମୋର ପେଟ ଦେଖିବୁ, ତାଠୁ ପତଳା।
ହଁ।
ଏବେ ମୁଁ ଦେଖ।
ସେଇ କଥା ମୁଁ ଦେଖିଲେ ଏଇଠି ମରିଯିବ ଫିଗର।
ସୋ ଗାଇସ୍, ଏବେ ଆମେ ବାହାରୁଛୁ।
କଣ କହିବାକୁ ଚାହୁଁଛୁ?
କିଛି ବି ନାହିଁ।
କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି କି ଏବେ ଆମେ 3 ଦିନ ହେଲା ଆଇସ୍କ୍ରିମ୍ ଖାଇନୁ, ତ ଆମକୁ ବହୁତ ଖରାପ ଲାଗୁଛି, ଆମକୁ ଥଣ୍ଡା ଜ୍ୱର କାଳେ ଧରିଯିବ, ତ ମ୍ୟାମ୍ ଆମକୁ ମନା କରିଥିଲେ, which is good. ଏବେ ଆମେ ପୁରା
ଆମେ ଭୁବନେଶ୍ୱର ପହଞ୍ଚିଲେ ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍।
ମୁଁ ସେଇଟା ଫଟୋ ଉଠେଇକି ନିଜ ନିଜ ପ୍ୟାରେଣ୍ଟସକୁ ପଠେଇବି। ଜିଦ୍ଦି କରିକି ଆଇସ୍କ୍ରିମ୍ ଖାଇଦେଲି, ଯଦି ଥଣ୍ଡା ଜ୍ୱର ହେଲା ସେଟା ମୋ ଦୋଷ ନୁହେଁ।
ସୋ ଗାଇସ୍, ଆମ ପ୍ଲାନ୍ କ୍ୟାନସେଲ୍ ହେଇଗଲା ଆଇସ୍କ୍ରିମ୍ ଖାଇବାର। ଆମେ ଆଇସ୍କ୍ରିମ୍ ବିଲକୁଲ ଛୁଇଁବୁନି, ଆମେ ବହୁତ ବଢ଼ିଆ ପିଲା।
ହଁ, କାହିଁକିନା ମୁଁ ଦୋଷ ନେବାକୁ ଚାହୁଁନି। ଛୁଆକୁ ଯେମିତି ଆଣିଛି ସେମିତି ନେଇ ପହଞ୍ଚେଇଦେବି। ଘରେ ପହଞ୍ଚିଲା ପରେ ଥଣ୍ଡା ଜ୍ୱର ପାଟି କରିବେନି ପ୍ୟାରେଣ୍ଟସ୍ ମତେ।
ମୋର ତ ହେଇଛି, ସମସ୍ତେ ଜାଣିଛନ୍ତି। ଖାଇଲେ ଯା, ନ ଖାଇଲେ ଯା, ମୁଁ ତ ଖାଇବି।
ଇଏ ସବୁବେଳେ କାଉଣ୍ଟ କଲେ ହବ।
ସାର୍, ଆପଣ ଭୁବନେଶ୍ୱର ଯାଉଛନ୍ତି, କ'ଣ କହିବେ ସାର୍?
ମୁଁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର।
କିସ କହୁଛ?
ବ୍ରହ୍ମପୁର ଆଇଥିଲି ଏବେ, ବ୍ରହ୍ମପୁର କାମ ସବୁ ସରିଗଲା, ଏବେ ଭୁବନେଶ୍ୱର ବାହାରି ଯିବାର ଅଛି, ନିଜ ସ୍ଥାନକୁ ପଳେଇବାର ଅଛି।
କଣ ପାଇଁ?
ବହୁତ ପୁରୀ, ଇଡଲି, ଚଟନି, ସାମ୍ବର ଖାଇ ଖାଇ ଆଉ ନାହିଁ।
କଣ ପାଇଁ? କଣ ପାଇଁ?
ଏବେ ଯାହା ବି ଖାଇବା ଲଞ୍ଚ ଭଳିଆ ଖାଇଦବା।
ଲଞ୍ଚ ଭଳିଆ।
ହଁ, ଟାଇମ୍ ନାହିଁ ନା।
ହଁ, ସମସ୍ତଙ୍କୁ ହଉ ତାହେଲେ ଚାଲ।
12ଟା ବାଜିଲାଣି ସାର୍।
ଏଇ ଦେଖନ୍ତୁ କେମିତି ହଉଛନ୍ତି। ଆଉ ଇଏ ତାର କ'ଣ କଲାଣି ଦେଖିବେ, ଇଏ ତାର କ୍ରିଏଟିଭିଟି। ଆଉ ମୁଁ ରେଡି। ମିଛେଇ। ଏଇଠି ଦେଖନ୍ତୁ, ଏକ ନଟଙ୍କି ବାଜି ସରିବନି। ଗାଇସ୍, ଆମେ ସବୁ ବାହାରିଲୁଣି ଯିବା ପାଇଁ। ଏଇଠି ସବୁ ଲଗେଜ୍ ଏଇଠି ଥୁଆ ହେଉଛି, ଆଉ ସେଇଠି ଆହୁରି କେତେ ସାରା ଲଗେଜ୍ ଅଛି, ସେଇଠି ନେଇକି ଯିବାର ଅଛି। ତ ଚାଲନ୍ତୁ, ଆମେ ଆପଣଙ୍କୁ ତଳେ ଦେଖାହେବା। ସୋ ଗାଇସ୍, ଆମେ ଏଇନେ ବାହାରି ସାରିଲୁଣି ଭୁବନେଶ୍ୱର। ତ ଚାଲନ୍ତୁ ଯିବା। ସେମାନେ ସବୁ ଯାଉଛନ୍ତି। ଏଇଠି ରାଜେଶ୍ୱରୀ ଦିଦି, ଏଇଠି ଶୁଭୁ, ଆମେ ଏଇଠି ମଝିରେ ଆମ ବ୍ୟାଗ୍।
ସୋ ଗାଇସ୍,
ଏଠିକାର ପିଲାମାନେ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି କି ଆମକୁ ବି ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଠି ସେମାନେ ସବୁ ଯାଉଛନ୍ତି କ୍ରେଟାରେ। ଆଉ ଏଠି ତନିଷ୍କା, ସୁପ୍ରା ଘରିକା ଅଛନ୍ତି। ତ ଚାଲନ୍ତୁ, ଆମେ ଦେଖା ହେବା। ସୋ ଗାଇସ୍, ଆମର ଏଇନେ ପ୍ଲାନ୍ ବନିଲା କୁଆଡ଼େ ଯିବା ପାଇଁ। ଦିଦି, କୁହ, କୁଆଡ଼େ ଯିବା ଆମେ ଏଇନେ?
କ'ଣ, ଗୋପାଳପୁର ବିଚ୍ ବା।
ଗୋପାଳପୁର ବିଚ୍ ଯିବା। ଆଇଡ଼ିଆ କାହାର ଥିଲା? ସିନିୟର।
ଆମେ ଯାଇକି ସେଇଠି ଗାଧେଇବୁ।
ଏଇ ସିନିୟରକୁ ଜାଗା ନା ଜଣାଥିଲା, ବଟ୍ ମୁଁ କହିଲି ଯିବାକୁ ଆଉ।
ଆମେ ଯାଇକି ସେଇଠି ଗାଧେଇବୁ। ରାଜେଶ୍ୱରୀ ଦିଦି ଗାଧେଇବେନି, କାରଣ ତାଙ୍କୁ ଜ୍ୱର ହେଇଛି।
କିଛି ବି ଜଣା ନାହିଁ।
ତାଙ୍କୁ ଜ୍ୱର।
ଭୁବନେଶ୍ୱର ବିଷୟରେ ତ
ହଁ, ସିଏ ତ ମୁମ୍ବାଇରୁ ଆସିଛି ନା। ଚଷମାଟା ପିନ୍ଧିକି କହିବୁ, ମୁମ୍ବାଇରୁ ଆସିଛି, ମୁମ୍ବାଇ।
ପିନ୍ଧୁଛନ୍ତି ମ୍ୟାମ୍, ଚଷମା ପିନ୍ଧୁଛନ୍ତି ପୁରା।
ମୁଁ କାଶ୍ମୀରରୁ ଆସିଛି।
କାଶ୍ମୀର।
ଦେଖିକି ତ ଜାଣିପାରୁଥିବେ ଏତେ ଗୋରା ମୁଁ।
ଏଇଠି ଶ୍ରଦ୍ଧା।
ଶ୍ରଦ୍ଧା ଆମର ପୁରା ଅଲଗା ପ୍ରକାର ନିଦରେ।
ସେ ସଦାବେଳେ ଶୋଇକି ଯାଉଛି, ଶୋଇକି ଆସୁଛି, ସେଇଥିପାଇଁ ତ ମୋଟା।
ଆଉ ଏଇଠି
ସେ ଗାଡ଼ିରେ ବସିବ ମାନେ ଆଉଟ୍।
ମ୍ୟାମ୍, ଶ୍ରଦ୍ଧା ପୁରା ଅଲଗା ରେଟ୍। ସାମ୍ନାରେ ଆମର ଆଉ ଗୋଟେ ଗାଡି ଯାଉଛି।
ଆଉ ପଛପଟେ ଆମର ଆଉ ଗୋଟେ ଗାଡ଼ି ଯାଉଛି।
ଉଠି ପଡ଼ିଲି, ତାପରେ ସକାଳୁ ଦେଖିଲା।
ଏଇଠି ଦେଖିପାରୁଥିବ ଝୁମ୍ କେମିତି ସନରୁଫରେ ବାହାରିକି ବୁଲୁଛନ୍ତି।
ପଳେଇଲେ ସବୁ ଏପଟେ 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 କ୍ୟାମେରା ଏପଟେ।
ପଳେଇଲେ। ଏଇଠି ସିନିୟର।
ଏଇଟା ଭଲ ଥିଲା।
ଏଇଟା।
ହଁ।
Welcome to Gopalpur.
Plan change.
Welcome to Gopalpur. Yeah!
ସ୍ପିଡରେ ଯିବୁ ସାର୍।
ଆମେ ଏଇଠି ସାର୍ଙ୍କ ସହିତ କଥା ହଉଛୁ।
ସାର୍, ଆମେ ତ ଆପଣଙ୍କ ପଛରେ ହିଁ ଅଛୁ ସଦାବେଳେ।
Sir, 3.
Sir, କାଟିଦେଲେ।
ସୋ ଗାଇଜ୍, ଆମେ ଏଇନେ ଖାଇବାକୁ ଆସିଛେ। ତ ଚାଲନ୍ତୁ, ଭିତରେ ଯାଇ ଦେଖିବା କ'ଣ ଅଛି। ଆମେ ସବୁ ଆସିଛୁ ଏଇନେ ଖାଇବା ପାଇଁ। ଏଇଠି ସାର୍, ମ୍ୟାମ୍ ଘରିକା, ଏଠି ମ୍ୟାମ୍ ଅଛନ୍ତି, ଝୁମ୍ ଆଉ ଏଇଠି। ସୋ ଗାଇସ୍, ମେନ୍ କୋର୍ସ ଆସିଗଲା। ସମସ୍ତେ ରୁଟି, ଚିଲି ଚିକେନ୍, ଚିଲି ପନିର ଆଉ ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି। Chicken egg fried ଖାଉଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି। ଏଠି ମୋର ବି ଆସିଯାଇଛି। ଦିଦି, କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ମ୍ୟାଡ଼ାମ କହିଲେ ଗୋଟେ ଆଉ।
ତ ଚାଲନ୍ତୁ, ଖାଇସାରିଲା ପରେ ଆମେ ଦେଖା ହେବା।
ଭେଜ୍ କାହାର ଅଛି? ରୁଟି କାହାର କରିଦିଅ।
ମ୍ୟାମ୍।
ହଁ।
ସାର୍, କେମିତି ଲାଗୁଛି?
କଣ କଲା?
କେମିତି ଲାଗୁଛି?
ଏଇଟା ମୁଁ ସକାଳୁ ବନେଇ ଦେଇଥିଲି ଯେ।
ସାର୍।
ମାଇକ୍ରୋ ମାନେ ଗରମ କରିକି ଖାଉ।
ଗରମ କରି ଖାଇଦେଲି ଆଉ ବଢିଆ ହେଇଛି।
ମ୍ୟାମ୍, କେମିତି ଲାଗୁଛି?
ସାର୍ ପଚାର, ସାର୍ ଖାଉଛନ୍ତି।
ସାର୍, କେମିତି ଲାଗୁଛି ସାର୍?
ସବୁବେଳେ ବୁଲି ବୁଲି ଖାଆନ୍ତି ନା।
ସାର୍, କେମିତି ଲାଗୁଛି ସାର୍?
ବଢ଼ିଆ ଲାଗୁଛି ପୁରା।
ମ୍ୟାମ୍।
ପଚାରେ, ଜୁସ୍ଟା କେମିତି ଲାଗିଲା?
ମ୍ୟାମ୍, ଜୁସ୍ଟା କେମିତି ଲାଗିଲା?
ଜୁସ୍ଟା ଜୁସ୍ ଭଳିଆ ଲାଗିଲା।
ଆଉ ରୁଟି କେତେଟା ତୋର?
ମୋର ଗୋଟେ।
ମ୍ୟାଡ଼ାମ, ମ୍ୟାଡ଼ାମକୁ ଲଜ୍ଜା ନାହିଁ, ଚିକେନ ଲଜ୍ଜା ନାହିଁ।
କମ୍ପ୍ଲିଟ୍ କରିବ।
କିଏ ନନଭେଜ ଖାଏ? ଏହା ଭଳିଆ ପାପି ଲୋକ ଖାଇଛନ୍ତି।
ଏ ରୁଟି ହେଲା, ଏଇଠି ଦିଅନ୍ତୁ ଗୋଟେ।
ଭଲ ଲାଗୁଛି? ଯିବି, କ'ଣ ଖାଇବୁ କି? ଆଉ ଆଇସ୍କ୍ରିମ୍ ଖାଇବୁ?
ଟିକେ ପନିରଟା ଟିକେ ରାଗ ରହିଲା। ପନିର ଟିକେ ରାଗ।
ହୁଁ, ଚିଲି ଚିକେନ ରାଗ ଥିଲା କି? ତୁ କାହିଁ ସୁସା ହଉଛୁ?
ସୁସା ହେଇକି କହୁଛି ରାଗ ଲାଗୁଛି।
ଆପଣ ଇଏ ଜାଣିଛନ୍ତି ଛଟକି ପଚାରି।
ଗାଧେଇନି।
ଆଚ୍ଛା, କେତେ ଜଣ ଗାଧେଇନ? କେତେ ଜଣ ଗାଧେଇନ, ହାତ ଦେଖ।
କେହି ଗାଧେଇନ।
ମ୍ୟାମ୍, ଆକ୍ଚୁଆଲି ମୁଁ ଜାଣିଥିଲି ଭାଇ, ସ୍ୱପ୍ନରେ ଦେଖିଥିଲି କି ଆଜି ଆମେ
ନା, ସେ ବି ଗାଧେଇନି। ଗାଧେଇଲୁ?
ମ୍ୟାମ୍, ଆକ୍ଚୁଆଲି ଆଜି ମ୍ୟାମ୍ ମୁଁ ସ୍ୱପ୍ନରେ ଦେଖିଥିଲି କି ଆଜି ଆମେ ବିଚ୍ ଯିବା। ମତେ ଆଗରୁ ଜଣାଥିଲା ମ୍ୟାମ୍, ତ ସେଇଥିପାଇଁ ମୁଁ ଗାଧେଇଲିନି।
ସାର୍ ଦେଖୁଛନ୍ତି ତାକୁ?
ମ୍ୟାମ୍, ଏଇଟା ଯୋଉ କାହାଣୀ ଆପଣ ଶୁଣିଲେ।
ସବୁ କିଛି ମିଛ।
ସେଟା ଜଣା ଥିଲା, ଆମକୁ ଜଣା ଥିଲା, ତାକୁ ଜଣା ଥିଲା। ମାନେ ଗାଲେଇବା କହିଲେ ଢିଆଁ ଗାଲି।
ମ୍ୟାମ୍, ଯେମିତି ଦେଖାଯାଉ ଚୁଟି ଫୁଟି ଖୋଲିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଛି, ସେମିତି କିଛି ନୁହେଁ। ଆକ୍ଚୁଆଲି ସେ ପୁରା ପଚରଟା, ଗାଧାଏନି।
ଗାଧେଇବନି ସେଣ୍ଟ।
ଫ୍ଲାସ୍ ମାରେନି।
ନା ନା, ଇଏ
ସେଇଟା ଦି ଜଣ ସାଙ୍ଗ ସାଙ୍ଗ।
ଶୁଣ, ଯୋଉମାନେ ବିଚରେ ଗାଧେଇବ, ଗାଧେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ବସ୍ ଟିକେଟ କରିକି ସେ ଗାଧେଇବ। ଆମ ଗାଡିରେ ନୋ ବାଲି, ନୋ ପାଣି ଗାଡି।
ନାଇଁ, ସେମାନେ ଗାଧେଇବେ, ଗାଧେଇକି ତାଙ୍କ ବ୍ୟାଗରେ ପୁରେଇବେ ଜିନିଷ।
ନା ନା ନା, ଗାଧେଇବା ପାଇଁ ଆଲାଉ କରାଯାଉନି। ତାହେଲେ ଆଇସ୍କ୍ରିମ୍ ଖାଇବା ସବୁ ଥଣ୍ଡା ହବ। ପାଣି ପୁରା ଏବେ ଥଣ୍ଡା ଅଛି।
ଗୋଟେ।
ଥଣ୍ଡା ପାଣି ଏବେ ପୁରା ଥିବ ଇଏରେ, ଗାଧେଇଲେ ଦେହ ଖରାପ।
ଆଉ ରୁଟି କିଏ ଖାଇବ କୁହ ନା? ହଁ ନାଇଁ ତ କୁହ। ତନିଷ୍କା, ଶୁଭୁ, ତୁ ଗୋଟେ ରୁଟି ଖା। ରୁଟି, ହଁ, ରୁଟି ଗୋଟେ ଗୋଟେ ନା ଗୋଟେ। ତ ଶ୍ରଦ୍ଧା ଗୋଟେ। ଆଉ କିଏ ରୁଟି?
ସୋ ଗାଇଜ୍, ଏଇଠି ସରିଲା ସମସ୍ତଙ୍କ ଖିଆପିଆ ଆଣ୍ଡ ସମସ୍ତେ ଏବେ ବାହାରକୁ ଚାଲିଲେ କୋଲ୍ଡ ଡ୍ରିଙ୍କସ୍ ପାଇଁ। ତବେ ସମସ୍ତେ ସମସ୍ତଙ୍କ ଫେଭରେଟ୍ ଅନୁସାରେ, ୟେସ୍। ସୋ ସମସ୍ତେ ସମସ୍ତଙ୍କ ନିଜ ନିଜ ଫେଭରେଟ୍ ଡ୍ରିଙ୍କସ୍ ନେଉଛନ୍ତି। ଦେନ୍ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ଯିବୁ ବିଚ୍ରେ ଟିକେ ବୁଲିକି ଆସିବୁ ଆଉ।
ଦିଦି, ଲଞ୍ଚ କେମିତି ଥିଲା? ଜବରଦସ୍ତ।
Yes, of course.
କ'ଣ ଖାଇଲ ତମେ?
Of course, Monday means veg. Veg means
paneer ଆଉ ରୁଟି।
Yes.
Okay, ଦେଖନ୍ତୁ କେମିତି ବିଲେଇ ମାନଙ୍କ ସହିତ କେମିତି ଖେଳୁଛନ୍ତି ସେମାନେ।
ଲଗେଇ ସାରିଛି।
ସମସ୍ତେ ଏଇଠି ଖାଇସାରିଲା ପରେ ସମସ୍ତେ ଥଣ୍ଡା ପିଉଛନ୍ତି। ମୁଁ ଗୋଟେ ଭଲ ପିଲା ଯାଇ ଥଣ୍ଡା ପିଉନି ନା ଶ୍ରଦ୍ଧା?
ଇଏ ଗୋଟେ ଏମିତିଆ ପ୍ରକାରର ବିଲୁ ଯିଏ କି କ୍ଷୀର ପିଏନି, ଓନ୍ଲି ନନଭେଜ ପାର୍ଟି।
ହେ।
Non veg.
ଆରେ ତୁ ମୋ କ୍ୟାଟେଗୋରୀର।
ଆରେ ଭାଇ, ଆମ ଘରେ କଣ ଯୋଉଟା ଯିଏ ଅଛି ସେ ଭେଜିଟେବଲ ଖାଏ।
ହେ।
ଭେଣ୍ଡି, ଝୁଡୁଙ୍ଗ, କୁନ୍ଦୁରି, ଆଳୁ, ଟମାଟର ସବୁ ଖାଉଛି।
ଇଏ ମୋ କ୍ୟାଟେଗୋରୀର ପିଲା।
ତାଙ୍କ ଘରେ ଭେଜ ବାଲା ବିଲୁ ଅଛି, କିନ୍ତୁ ଏଠି ପୁରା ନନଭେଜ ବାଲା ବିଲୁ।
ଚାଲ ଯିବା।
ଚାଲ ଯିବା ଏବେ ବୁଲିବା ପାଇଁ।
ଏବେ ଯିବା ଆମେ ଗୋପାଳପୁର ବିଚ୍। ଚାଲ, ଏଇଠି ସିନିୟର
ଚଳିବ ବସରେ ଗଲେ।
ମ୍ୟାମ୍ ଆଉ କୀର୍ତ୍ତି ସେଠି ଯାଉଛନ୍ତି, ତ ଚାଲନ୍ତୁ।
ଗାଧେଇବେ ବିଚ୍ରେ।
ସେମାନେ ବସ୍ ଟିକେଟ କରିକି ଯିବେ।
ବସ୍ର ଟିକେ
ଯିଏ ଯିଏ ଗାଧେଇବ ସେ ନିଜେ ନିଜେ ବସ୍ରେ ପଳେଇବ।
ବସ୍ ଟିକେଟ କରି ଯିବେ। ଚାଲ ଯିବା, ଏବେ ଯିବା ଆମେ ଗୋପାଳପୁର ବିଚ୍। ଚલો, let's go. ଏଇନେ ଗୋପାଳପୁର ବିଚ୍ରେ ବହୁତ ବଢ଼ିଆ ଜିନିଷ ଦେଖିଲେ। ଶୁଣନ୍ତୁ ବା ଶୁଣନ୍ତୁ, ସେ ତ ବଢ଼ିଆ କିନା ମା ଡାକୁଛି। ଦିଦି, ଆମେ ଏଇନେ କୋଉଠି ଆସିଛେ?
ବର୍ଷା, ବର୍ଷା, ବର୍ଷା।
ସମସ୍ତେ ଡ୍ରେସ୍ ଚେଞ୍ଜ କରୁଛନ୍ତି ଗାଧୋଇବା ପାଇଁ।
ଆଉଟଫିଟ୍ ଆଉ ଆପଣ ଆଉଟଫିଟ୍ ମ୍ୟାଚ୍ କରିଗଲା।
ସଙ୍ଗୀତା ରାୟ।
ଚାଲ ଯିବା ଆମେ ଦେଖନ୍ତୁ, ଗୋପାଳପୁର ବିଚ୍ ପହଞ୍ଚିଗଲୁ। କେତେ ବଢ଼ିଆ ପବନ ଯିବା ଆସିବା କରୁଛି। ଆହା।
Anh biết thương giây phút em gặp anh là em biết.
ହଁ, କି ଶାନ୍ତି। ଦିଦି, କେମିତି ଲାଗୁଛି ଗୋପାଳପୁର ବିଚ୍ ଆସିକି?
ବଢ଼ିଆ ଲାଗୁଛି, କିନ୍ତୁ ଗାଇସ୍, ଏଥିରେ ମୋର କିଛି କାମ ନାହିଁ। ମୁଁ ଖାଲି ଆସିଛି, ଫଟୋ ଉଠେଇକି ଯିବି ମୋର।
ସେମ୍ ସେମ୍ ଥିଙ୍ଗ, ବାସ୍ ମୁଁ ଗୋଡ଼ ବୁଡ଼େଇବି।
ବଟ୍ ମୋର ମାନେ ପାଣିକୁ ଟଚ୍ କରିବାର ବିଲକୁଲ ଇଣ୍ଟରେଷ୍ଟେଡ୍ ନାହିଁ। ର ବାଲି ବାଲି ଉଡ଼ଉଛି।
ସେ ଦେଖ ଦେଖୁନ, କ୍ୟାଟଲ ବୋ ପଇଲା।
ଖୋଲିକି ଆଇଲନି।
ମା, ଆମେ ଏଇନେ କୋଉଠି ଯାଉଛେ?
କଳି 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 କଳି।
ଏବେ ସାର୍, ମ୍ୟାମ୍, ଆମେ ସମସ୍ତେ ମିଶିକି ରାଗ କୋଳି ଖାଇବା।
କୋଉ କୋଳି?
ରାଗ କୋଳି।
ତତେ କେମିତି ଲାଗୁଛି?
ମ୍ୟାମ୍, ମସ୍ତ। ମାନେ ଏମିତି ଲାଗୁଛି, ମାନେ ପୁରା ପିସ୍।
ପିସ୍। ଆଜି ଘରକୁ ଯିବୁ?
ନା, ମତେ ଏଇଠି ରହିବାର ଅଛି।
ଏଇ ଜିନିଷଟା ତ ମାମାକୁ ଦେଖେଇବି ର।
ମୋ ମାମା ଦେଖିଲେ ଆମେ ମତେ ଟେକିଦବ।
ଦେଖେ।
ମ୍ୟାମ୍, କେମିତି ଲାଗୁଛି?
ଗୋପାଳପୁର ସି ବିଚ୍। ଆମେ ଛୁଆଙ୍କୁ କହିଥିଲୁ ଯଦି ସେମାନେ ପୋଜିସନ୍ ଆଣିବେ, ଦେନ୍ ବିଚ୍ ନେଇକି ଯିବୁ ବୋଲି। ବଟ୍ ସେମାନେ ଭୁଲି ଯାଇଥିଲେ। ଆମେ ବି ଚୁପଚାପ ଥିଲୁ। ବଟ୍ ସେମାନେ ତ ଭୁଲୁ ନାହାନ୍ତି ନା, ପୁଣି ମନେ ପଡ଼ିଯାଉଛି ଆଙ୍କମାନଙ୍କର ସବୁ ମନେ ପଡ଼ିଯାଉଛି। ଆଙ୍କର ସବୁ ଖାଲି ଯେତେବେଳେ ପ୍ରାକ୍ଟିସ୍ କରିବାକୁ କହିବ, କାମ କରିବାକୁ କହିବ, ସେଟା ମନେ ପଡ଼ୁନି, ବାକି ସବୁ ମନେ ପଡ଼ୁଛି।
ରାଗ କୋଳି।
ରାଗ ନାହିଁ?
ରାଗ କୋଳି।
ଭଲ ଲାଗିବନି?
ଲାଗିବ।
ସାର୍, ସେଠି ଗୋଟେ 30 ଟଙ୍କା ଦେବେ କାକୁଡ଼ି ଆଣିବା ପାଇଁ।
ଦଉନାହାନ୍ତି।
ମୁଁ 10 ଟଙ୍କା ଧରିଛି, ଆଉ 20 ଟଙ୍କା। ରାଜଶ୍ରୀ, ସେଠୁ କାକୁଡ଼ିଟା ଆଣିଲୁ। ଏଠି 10 ଟଙ୍କା ଦଉଛନ୍ତି ସାର୍, ଆଉ 20 ଟଙ୍କା। ମ୍ୟାଟ୍ରେସଟା ବାହାର କଲେ କି? ତ ପାର୍ଟନର, ତ ଲିଡର।
ମ୍ୟାମ୍, ଦେଖନ୍ତୁ, ସାର୍ ମନା କରିଥିଲେ ଗାଧେଇବେନି, ମ୍ୟାମ୍ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ରେଡି ହେଇଗଲେ।
ଇଏ ହେଲା ଅସଲ ବଦମାସ। ଇଏ ସବୁଠୁ ଅସଲ ବଦମାସ ହେଲା ଇଏ।
ଆପଣ ଆମକୁ ମନା କରୁଥିଲେ।
ନା, ଧୋକା ନୁହେଁ, ସିଏ ହେଲା ତାଙ୍କ ନିଜେ କଣ୍ଟ୍ରୋଲ କରିପାରିବେନି ବୋଲି ମନା କରୁଥିଲେ। ନା, କେହି ଗାଧେଇବନି, କେହି ଗାଧେଇବନି, ନିଜେ କଣ୍ଟ୍ରୋଲ କରିପାରିବେନି।
କାକୁଡ଼ି କିଏ ଦେଲା ଦେଖ।
ଇଏ ମା।
ହ୍ୟାଲୋ।
ହାଇ କହିଦିଅ, ହାଇ।
ହାଇ ହାଇ କହିଦିଅ, ହାଇ କହିଦିଅ।
ଟାଟା।
ଟାଟା।
ଗାଇସ୍, ଆମେ ଏଠି କାକୁଡ଼ି ନେଇଗଲୁ।
ନା, ମ୍ୟାମ୍, ପଇସା।
ମାନେ 20 20 ଟଙ୍କା, 25 ଟଙ୍କା, 10 ଟଙ୍କା।
ହେଲେ ବି ସାର୍, ଆପଣ କରୋଡ଼ପତି।
ବାସ୍। ବାସ୍।
ମୁଁ ଆସାମ ଗୋଟେ ଆଇସ୍କ୍ରିମ୍, ଗୋଟେ ଇଏ ଫୋନ୍। ହଉ, ଏବେ ଯିବା କଣ?
ଗୋପାଳପୁର ବି।
ଆଉ ଇଏ ନାଇଁ, ତନିଷ୍କା ଭାବିଛି, ତନିଷ୍କା କ'ଣ ଭାବିଛି?
ପଇସା ଏଇଠି ଅଛି ହେଲା।
ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ଆମେ ମଗ୍ନିସ୍ ଯାଇଥିଲୁ କେକ୍ ଆଣିବା ପାଇଁ। ସମସ୍ତେ ଭାବୁଛନ୍ତି ଆମେ ଖାଇବା ପାଇଁ ଯାଇଥିଲୁ।
ମାନେ ଭୋକ ଏତେ ସକାଳୁ ହେଲା ଦୌଡ଼ିଛ।
ଆମେ ସବୁ ଖାଇବା ପାଇଁ ପଳେଇ, ସମସ୍ତେ ସେୟା ହିଁ ଲାଗୁଛି ଷ୍ଟାର୍ଟିଂ, କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ବଡ଼ ସରପ୍ରାଇଜ।
କାରଣ ତନିଷ୍କା ଦିଦିଙ୍କର କାଲି ବର୍ଥଡେ, ଆଉ ଆମେ ତାଙ୍କୁ ସରପ୍ରାଇଜ ଦେଇକି କେକ୍ କଟିଂ କରିବା। ତାଙ୍କୁ କିଛି ଜଣା ବି ନାହିଁ କେକ୍ ବିଷୟରେ।
କିନ୍ତୁ ସିଏ ଭାବୁଛି କ'ଣ?
ଆମେ ଆମେ ଖାଇବାକୁ ଯାଇଥିଲୁ।
ଆମେ ଖାଇବାକୁ ଯାଇଥିଲୁ। ଆମେ ତାଙ୍କ ପାଇଁ ସରପ୍ରାଇଜ ଆଣିଲୁ, କିନ୍ତୁ ସେ ଭାବୁଛନ୍ତି ଆମେ ଖାଇବାକୁ ଯାଇଥିଲୁ।
ଭାବୁଛୁ ଆମେ ଭର୍ତ୍ତି।
ଥାଉ, କରିଛି ସେ, ଥାଉ। ନାଇଁ, ଥାଉ ଦିଦି।
ମୁଁ ଯେବେ ବିଚ୍ କୁ ଯାଏ ନା, ଦି ଜଣଙ୍କୁ ନେଇକି ଯାଏ।
ଆସିଷ୍ଟାଣ୍ଟ।
ଜଣେ ଖୋଇଦବ, ଜଣେ ପୋଛିଦବ।
ଆଉ ବାଥରୁମ ଗଲେ ବି ନେଇକି ଯାଆନ୍ତି, ଜଣେ ସାବୁନ ଲଗେଇଦବ, ଜଣେ ଗାଧେଇ ଦବ।
ସେଟା ନେଇ ହବନି।
ମୁଁ ବାଥଟବରେ ଗାଧାଏ।
ତାପରେ ଗାଉନ ପିନ୍ଧିକି ବାହାରନ୍ତି।
ଜଣେ ବଡି ଲୋସନ ଲଗେଇଦିଏ, ଜଣେ ଗୋଲାପ ଜଳ।
ଆଉ ଗାଉନ ପିନ୍ଧିକି ବାହାରନ୍ତି ବାହାରକୁ ନା?
ବାହାରିଲା ବେଳକୁ
ପର୍ସନାଲ ନା ଆପଣ ପୁରା ଟଏଲେଟ?
ଗୋଟେ ଗୋଡ଼ ପାରେ ଗୋଟେ ସବୁ।
ତମର ସବୁ କ'ଣ ବାଥରୁମ ପର୍ସନାଲ ନା ପବ୍ଲିକ ଟଏଲେଟରେ ଗାଧାଅ?
ପବ୍ଲିକ।
ଶୁଣ ଶୁଣ, ଆକ୍ଚୁଆଲି ଇଏ ତ ରାଇଟ୍ ଆଉ ଲେଫ୍ଟ। ମୋର ଦିଟା ଗୋଡ଼ ଅଛନ୍ତି ଆଗରେ ଅଛନ୍ତି, ଦେଖେଇବେ ସେଟା।
ତ ନା, ସେ ଆପଣ ବାଥରୁମରେ ଗାଧାନ୍ତି ନା ପବ୍ଲିକ ଟଏଲେଟରେ?
ନା, ଆମେ ପୋଖରୀ ପଣ୍ଡରେ। ବାହାର ଲୋକ ସେଟା କଣ୍ଟ୍ରୋଲ କରିବେ। କେକ୍ ଖୋଲିକି ନେଇକି ଯିବା। ପୋଡ଼ି ଆଉ ଖାଇବିନି, ଦରକାର ଟିକେ ମୁଁ
ଉଡ଼ିଯିବନି ତ ସାର୍? ଭାଇ, ବାଲି ପଶିଯିବନି କେକ୍ଟା? ବାଲି ଉଡ଼ିବନି ତ?
ଧରି ନେଇଥିଲେ ଭଲ ଲାଗିଥାନ୍ତା।
ହଉ, ଖୋଲନ୍ତୁ, ଖୋଲନ୍ତୁ, ନହେଲେ ଖୋଲନ୍ତୁ।
ଆମେ ଏଠି କାକୁଡ଼ି ବି ନେଇ ଆସିଛୁ।
ସେଟା କାହାକୁ ଦବୁ? ସେ ୟାକୁ ଖୁଆଇଦେବୁ।
ତନିଷ୍କା ଦିଦିଙ୍କୁ।
ହଁ, ସେଟା ସାର୍, ସେଇଟା ତ ନେଇକି ଯିବା, ସେଟା ଏକାଥରେ ନେବା, ତାକୁ ସେଠି ଏମିତି ପିନ୍ଧେଇବା।
କି କେକ୍ ଟା ସାର୍ ବାହାର କରିବେ?
କେକ୍ଟା ତ କେକ୍ଟା ପିନ୍ଧେଇବା କେକ୍ଟା।
ଏଇଟା ପିନ୍ଧେଇଦବା ଏଇଟାକୁ।
ନାଇଁ, ସେଟା ପିନ୍ଧେଇବା। ସାର୍, ବାହାର କରୁନାହାନ୍ତି କେକ୍ଟା।
ଏଇଟା ନେଇକି ଯିବା, ତାକୁ ପିନ୍ଧେଇବା। ମୁଁ ସେଥିରେ କହିଲି ଲୁଚେଇ କାଢିବା ବୋଲି।
ଏ ହଉ, ଆପଣ କରନ୍ତୁ, ମୁଁ କହୁଛି। କ'ଣ କୋଉଟା ବାହାରିଲା? ଅନପ୍ୟାକ୍ ହେଲା କ'ଣ?
ତନିଷ୍କା ଦିଦିଙ୍କର ବର୍ଥଡେ କେକ୍।
Happy birthday Tanishka.
ତନିଷ୍କାର ବର୍ଥଡେ ଅଛି, କାଲି ଅଛି ବର୍ଥଡେ। ଆମେ ଆଜି ସେଲିବ୍ରେସନ କରାଯିବ ଆମ ଷ୍ଟୁଡିଓ ତରଫରୁ, ସମସ୍ତଙ୍କ ତରଫରୁ। ଏଇ ତାଙ୍କ ମାମା ବସିଛନ୍ତି।
କ'ଣ କହିବେ ମ୍ୟାମ୍? କିଛି ନାହିଁ। କ'ଣ କହୁନାହାନ୍ତି? ଆଜ୍ଞା।
ଏବେ ବର୍ତ୍ତମାନ ତନିଷ୍କା ଜାଣିନି, ତାର କେକ୍ ଅଲରେଡି ରାଜଶ୍ରୀ ଧରିଛି।
ଦିଦି, କେକ୍ ନେଇଯିବି ସାର୍, ହାପି ବର୍ଥଡେ ୱିଶ କରିବି, ବରାତ ନେଇକି ଧୁରନ୍ଧର ଅଛି।
ଧୁରନ୍ଧର, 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 ଚାଲ ଧୁରନ୍ଧର, ଚାଲ। ଯୋଉମାନେ ଅଛ ବାରାତି, ଚାଲ ଧୁରନ୍ଧର। କେକ୍ଟା ପଛରେ। ଯାଅନି, ଯାଅନି, ତାକୁ ଡାକ। ମୁଁ ଅଦା ହେଇଯିବି, ଯାଇପାରିବିନି, ମୁଁ ଯିବିନି କହୁଛି।
Happy birthday, Tanishka! Happy birthday, Tanishka! ଯାଇନଥିଲୁ, ଆମେ କେକ୍ ପାଇଁ ଯାଇଥିଲୁ। ତନିଷ୍କାର ବର୍ଥଡେ।
ଆପଣ ସମସ୍ତଙ୍କୁ ଆଶୀର୍ବାଦ।
ଏଇଟା କଣ ଜୟ ଜଗନ୍ନାଥ ଭଳିଆ ବୁଲୁଛି? ଜୟ ଜଗନ୍ନାଥ ଭଳିଆ ବୁଲୁଛି। ଲାଇଟର ସୁଭଦ୍ରା ପାଖରେ, ସିଗାରେଟ, ସିଗାରେଟ ସୁଭଦ୍ରା।
ସିଗାରେଟ ସୁଭଦ୍ରା।
ମାମା।
ଆଜ୍ଞା।
ଦେଖ, କିଛି ଏତିକି ସେମାନେ ପୁରା ଏମିତି।
ନାଇଁ, ତୁ ନାଇଁ।
ମୁଁ ନାଇଁ, ମୁଁ ଛିଡ଼ା ହେଇଛି।
ଘେରେଇ ଦିଅ, ଏ ପବନକୁ ଅଟକେଇ ଦିଅ।
ରେଡି।
अजब सी अदाएं हैं।
दिल को बना दे जो पसंद, सांसें ये तेरी वो हवाएं हैं।
Happy birthday to you. Happy birthday to you. Happy birthday, dear Tanishka. Happy birthday to you.
Happy birthday!
Happy birthday. God bless you. Keep dancing, keep rocking.
ସବୁବେଳେ ଏମିତି ନାଚୁଥା, ସବୁବେଳେ ଏମିତି ବୁଲୁଥା, କେବେ ବି ବଡ ଡ୍ରେସ୍ ପିନ୍ଧିବୁନୁ।
Thank you. Happy birthday.
ବାପାଙ୍କୁ, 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 ବାପାଙ୍କୁ। ମାମା ବସିଛନ୍ତି। ମାମା ଆଜି ଖାଇବେନି। ମାମା ପାଇଁ ଆଉ ଦିନ ନେବା କେକ୍। ମାମା ଖାଇବେନି, ସେ ଆସିବେନି ବି। ନାଇଁ, ଲୋଭ ଲାଗିବ ନା।
ପେଟରେ ଅଛି, ସେ ଖାଇପାରିବେ।
ପୁରା ଦେଇଦେ।
ଆଉ ଆଣିଦେ।
ମୁଁ କହୁଛି 100% ଦେହ ଖରାପ ହବ, ପାଣି ବହୁତ ଚିଲ୍। କହୁଛି ରାଜେଶ୍ୱରୀ କହୁଛି ମୁଁ ହଟ୍ ତ ପାଣିଟା ଚିଲ୍ଡ ଅଛି।
ମୁଁ ବହୁତ ଖୁସି ହୋଇଯାଇ ତନିଷା ବର୍ଥଡେ କଣ କେକ୍ ଖାଇବି।
ଆଉ କିଏ କେକ୍ ଖାଇନା? ଶ୍ରଦ୍ଧା, ଖାଇଛୁ? ସେ ଖାଇବେ, ଆଉ ଟିକେ ଗଲେ ଖାଇବେ, ସବୁ ଆସି ଖାଇବେ।
ନ ଖାଇଲେ ବସି ବସି ଖାଇଦେବା।
ଏଟା କଣ କହନ୍ତି କହିଲ? କଣ?
ଆରେ କରତି ଧମାଲ।
କୁଡି କମାଲ କହୁଛି। ସେଟା କଣ କହନ୍ତି? କୁଡି କମାଲ।
ଗୁଡିଆ, ଗୁଡିଆ।
ମ୍ୟାମ୍, ଏ ନେମ୍ ପ୍ଲେଟଟା କିଏ ଖାଇବେ ନା ମୁଁ ଖାଇଦଉଛି? ଖାଇଦେବି ତ।
ତନିଷାକୁ ଖାଇଦେ।
ଶୁଣ, ଯେମିତି ହେଲେ ଗାଧଉଛି। ଖେଳୁ ଖେଳୁ।
ହଁ, ଖେଳନ୍ତୁ।
ଝୁମ୍ ଦେଖ।
ତାକୁ କହିଛି ବା, ପ୍ୟାଣ୍ଟ ଯଦି ଓଦା ହବ ତୁ ଚିହ୍ନିବୁ ମୁଁ କିଏ।
ମୁଁ ଝୁମକୁ ଭଳିଆ ଠିଆ ହେବି।
ବାଲି ହଉଛ।
ଏ ମ୍ୟାମଙ୍କ ପାଖରେ ଗୋଟେ ଚେୟାର ଅଛି, ସେଇଠି ନହେଲେ ରଖିଦେଇକି କେକ୍। ଆଉ ଯେତେ ଖାଇବେନି ଟିକେ ଖାଇବେ। ଝୁମ୍ ଖାଇଲ, ଖାଇଲ।